ମଣିଷରୁ କୁକୁର ହେବାକୁ ଖର୍ଚ୍ଚ କଲେ 11 ଲକ୍ଷ। ଦୁନିଆରେ ଲୋକଙ୍କର ଅଜବ ଅଜବ ସଉକ ଦେଖିବାକୁ ମିଳିଥାଏ। କିନ୍ତୁ ନିଜକୁ ଇଚ୍ଛା ମୁତାବକ ବଦଳାଇବାକୁ ଚାହାନ୍ତି କିଛି ଲୋକ। ହେଲେ ମଣିଷ ଯେ ନିଜକୁ କୁକୁର କରିବାକୁ ଚାହିଁବ, ତାହା ଶୁଣିଛନ୍ତି ଆପଣ କେବେ ବି? କିନ୍ତୁ ଏମିତି ଘଟଣା ଏବେ ଘଟିଛି। ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଏହି ଖବରଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଜାପାନର ଜଣେ ବ୍ୟକ୍ତି ନିଜକୁ କୁକୁରରେ ପରିଣତ କରିଛନ୍ତି ଆଉ ସେଥିପାଇଁ ଖର୍ଚ୍ଚ କରିଛନ୍ତି 11 ଲକ୍ଷ ଟଙ୍କା। ତେବେ ଜାପାନର ଏହି ବ୍ୟକ୍ତି ଜଣକ କୁକୁରର ଜୀବନ ବଞ୍ଚିବାକୁ ଇଚ୍ଛା କରିଥିଲେ। ତେଣୁ ସେ 11 ଲକ୍ଷ ଟଙ୍କା ଖର୍ଚ୍ଚ କରି କୁକୁରକୁ କୁକୁରରେ ବଦଳିଛନ୍ତି। ଏହା ଶୁଣିବା ପରେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। କାହିଁକି ନା କଥାଟା ନିଶ୍ଚିତ ଭାବରେ ଅଡୁଆ ଲାଗୁଛି। ହେଲେ ତୁକୁ ନାମକ ଏହି ବ୍ୟକ୍ତିଙ୍କର ଭିଡିଓ ଜାପାନୀ ଟ୍ୱିଟର ଅଟରକ୍ରଦକ୍ତ ଔଷଧ ଆଇଡିରେ ଦେଖିବାକୁ ମିଳିବ। ତାଙ୍କ ରୂପ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ। ସେ କୁହନ୍ତି ଯେ ସେ ପିଲାଦିନରୁ ପଶୁମାନଙ୍କୁ ଜୀବନ ବଞ୍ଚିବାକୁ ଚାହୁଁଥିଲେ ଏବଂ କୁକୁରଙ୍କ ପ୍ରତି ତାଙ୍କର ଅହେତୁକ ଭଲପାଇବା ଥିଲା। ତେଣୁ ସେ ନିଜର ରୂପ ବଦଳାଇବା ପାଇଁ ସ୍ୱତନ୍ତ୍ର ୱାର୍କସପକୁ ଯାଇ ନିଜ ପାଇଁ ଏକ ଅଲ୍ଟ୍ରା ବାସ୍ତବ କୁକୁର ପୋଷାକ ତିଆରି କରିବାକୁ ବରାଦ ଦେଇଥିଲେ। ଆଉ ଏହାକୁ ପିନ୍ଧିବା ପରେ କୌଣସି ମଣିଷ ତାଙ୍କୁ ଚିହ୍ନିପାରିବା ମୁସ୍କିଲ। ସେ ପୂରାପୂରି ଏକ କୁକୁର ଭଳି ଦେଖାଯାଉଛନ୍ତି। ଆଉ ଏହି ପୋଷାକ ତିଆରି କରାଇବାକୁ ତାଙ୍କୁ 2 ମିଲିୟନ ୟେନ୍ ବା ଭାରତୀୟ ମୁଦ୍ରାରେ 11,63,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏହି ପୋଷାକ ତିଆରି କରିବାକୁ କମ୍ପାନୀକୁ 40 ଦିନ ସମୟ ଲାଗିଥିଲା। ଏଥିପାଇଁ ବେଶ୍ ପରିଶ୍ରମ କରିବାକୁ ପଡ଼ିଥିଲା। ଆଉ ଏହି କୁକୁର ରୂପକୁ ଉପଭୋଗ କରୁଥିବା କହିଛନ୍ତି ବର୍ତ୍ତମାନ ତୋକୁ।